ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଆଉ ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୋଟ 3540ଟି ପରୀକ୍ଷାକେନ୍ଦ୍ରରେ ପରୀକ୍ଷା ଦେବେ 5,85,730 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି। 315 ନୋଡାଲ ସେଣ୍ଟର ତଥା 21ଟି ଥାନାରେ ରଖାଯିବ ପ୍ରଶ୍ନପତ୍ର। ପ୍ରତି ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ପ୍ରହରା ଦିଆଯିବ। କପି ରୋକିବାକୁ ହୋଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 38ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ପ୍ରତି ଜିଲ୍ଲା ରହିବେ ସ୍ପେଶାଲ ସ୍କ୍ୱାଡ୍। ତେବେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଏବଂ ଗଣତି ପାଇଁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ତେବେ ଖରା ପାଇଁ ନିଷ୍ପତ୍ତି ବଦଳାଯାଇଛି। ପ୍ରଥମ ସିଟିଂରେ ମଧ୍ୟମାରୁ ସବୁ ପରୀକ୍ଷା ହେବ। ତେବେ ମାଟ୍ରିକ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇନି। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ORS ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନେ ଜାଣନ୍ତି, ଯେଉଁ ହିଟ୍ ୱେଭ୍ କଥା ଅଛି, ଆମେ ମାଟ୍ରିକ ପରୀକ୍ଷାରେ ମଧ୍ୟ କିଛି ପରିବର୍ତ୍ତନ କରିଛୁ। ଯେଉଁଟା ସେକେଣ୍ଡ ସିଟିଂ ଥିଲା, ସେଗୁଡ଼ିକ ସବୁ ଫାର୍ଷ୍ଟ ସିଟିଂରେ କିପରି ଭାବରେ ପରୀକ୍ଷା ହେବ, ପ୍ରତ୍ୟେକ ଦୈନିକ ଗୋଟିଏ ସିଟିଂ ପରୀକ୍ଷା ହେବ। ଆଉ ଯେଉଁ ଯେଉଁ ଦିନ ଡବଲ ସିଟିଂ ଥିଲା, ତା ପରବର୍ତ୍ତୀ ଡେଟ୍କୁ ସେଗୁଡ଼ିକ ଗୋଟେ ଅଂଶ ନିଆହେଇଛି। ଗୋଟେ ଛୋଟିଆ ରିଭାଇଜ୍ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ବାହାରିଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ପରୀକ୍ଷା ହେବ ଏବଂ ପରୀକ୍ଷା ଠିକ୍ ଭାବରେ ସରିବ। ବିଭିନ୍ନ ସେଣ୍ଟରରେ କପି ରୋକିବା ପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା ମଧ୍ୟ ଗଠନ କରାଯାଇଛି। ସମସ୍ତ କୋଚିଂ ହବ୍ ଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କିପରି ଭାବରେ ଆମର କ୍ଲାସ୍ 12th ଏବଂ କ୍ଲାସ୍ 10thର ପରୀକ୍ଷା ସଠିକ୍ ଭାବରେ ହେବ, ସେଥିପାଇଁ ଆମର ହେଇଛି। ଏବଂ ବିଭିନ୍ନ ସମୟରେ ଯେଉଁ ଗୁଜବ ବାହାରେ କୋଶ୍ଚିନ୍କୁ ଆଧାର କରି ବିଭିନ୍ନ କଥାକୁ ଧରି, ପିଲାମାନେ ସେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଘଟଣା ହେଉଛି ପରାମର୍ଶ ଦିଆହେଇଛି। ତେଣୁ ମୋର ପରାମର୍ଶ ରହିବ ସମସ୍ତ ପିଲାମାନଙ୍କୁ, ଚାପମୁକ୍ତ ହେଇକରି ସେମାନେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଠିକ୍ ସମୟରେ ସରିବ ଏବଂ ଫଳାଫଳ କିପରି ଭାବରେ ଠିକ୍ ସମୟରେ ବାହାରିବ, ତା ପାଇଁ ସମସ୍ତ ଯୋଜନା କରାଯାଇଛି।